ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ସେମିତି ଭଲ ଥାଅ। ଆଜିର ସେପ୍ଟେମ୍ବର 1 ଆଉ ଆଜି ହେଲା ବୁଧବାର। ଆଜି ଗୋଟେ ଆମ ଘରେ ଓଷାଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେ ଯେଉଁମାନେ ଓଷା ଯେଉଁମାନେ କରୁଛନ୍ତି, ସେମାନେ ଅଧିକାଂଶ ମାଆ ମାନେ କରନ୍ତି। ଆଉ ଯିଏ ଜାଣିଥିବ କମେଣ୍ଟ କର। ଚାଲ ଦେଖିନେବା କ'ଣ ହେଉଛି ଆଜି। ଯିଏ ଜାଣିଥିବ କମେଣ୍ଟ କର, ଏଇଟା କେଉଁ ଓଷା କ'ଣ ବୋଲିକି। ଚାଲ ଯିବା, ଚାଲ ଚାଲ ଚାଲ। ଏବେ ଆଣିଯାଇଛି ଏଠି ଆମ୍ବ ପତ୍ର, ଏଠି ଥୁଆ ହେଇଛି। ଏଟା କିଛି କଳସ ଏରିଆ ଥୁଆ ହେଇଛି, ଏଇ ବଗଡ଼ାରେ ହବ। କେହି ତ ଆସିନାହାନ୍ତି, ଦେଖିବା। ଆଉ ଏତେବେଳେ କେହି ବି ଆସିନାହାନ୍ତି, ତଥାପି ହେଇଗଲାଣି 1 ବାଜିବ, କେହି ବି ଆସିନାହାନ୍ତି। ଇଏ ମା, ଇଏ ପୁଅ, ଦୁଇ ଜଣଙ୍କ ଆମ୍ବ ପତ୍ର ଦୁଇ ଗୋଟା ଆଣି ଜଣେ ଆଣିକି ଦେଇ ଦେଇଛନ୍ତି। ମୁଁ ଏଇଟା ଆଣିଥିଲି, ଫୁଲ ଅଣା ହେଇଛି। ଆଉ ଏରା କିଛି କଳସୀ ଲୋକମାନେ ବସେଇଛନ୍ତି ଆଉ ତାଙ୍କ ଇଏରେ। ଆଉ ଏଇ ପେଡ଼ିଟାରେ ଠାକୁର ଅଛନ୍ତି, ତାଙ୍କୁ ଆସା ହେବ। ଗୁଆ ଫୁଆ ସବୁ ଅଛି, ସେଥିରେ ଧୁଆ ହେବ। ଧୁଆ ହେଇକି ତାପରେ ହଳଦୀ ଆଣିବା, ଗୋଟା ହଳଦୀ ଏଠି ବଟା ହେବ ଏଇଟାରେ। ଆଉ ହେଠିରେ ବଟା ହେବ, ବଟା ହେଇକି ଠାକୁର ଛପା ହେବ। ଠାକୁର ଛପିଲା ପରେ ନୂଆ ପୂଜା କରିକି ଭୋଗ କରିଦେବେ। ସମସ୍ତେ ଯାଇକି ଯିବେ ଭାରି ଭୋଗ କରିକି ରାତିକି ଆସିବେ, ବହି ପଢ଼ିବେ। ଭୋଗ ଆଗ ଅଛି, ଆଉ ରାତି ହଉ ଦେଖେଇବା ଆଉ କଣ୍ଟିନ୍ୟୁ କରିବା। ଆଉ ନୂଆ ବର୍ଷା ପୁରା ଜୋରସୋରେ ନାଦୁଛି, କେହି ବି ଆସିପାରିବେନି। ଆଉ ମୁଁ ଗାଧୁଆ ଫାଧୁଆ ସରିଲାଣି, ମୁଁ ଯାଉଛି ନୂଆ ଠାକୁର ପୂଜା କରିବି। ଠାକୁର ପୂଜା ପରେ ଆପଣ ଦେଖା ହେବା।
ଆଉ ମୁଁ ନୂଆ ଠାକୁର ପୂଜା କରୁଥିଲି। ଠାକୁର ପୂଜା କରିସାରିଲା ପରେ ସେଇଠି ଆଇଲେ ଆଉ ଆସିକି ପେଡ଼ି ହେରିକା ସବୁ ଖୋଲୁଛନ୍ତି, ଠାକୁରଙ୍କର ଯେଉଁ ଜିନିଷ ହେରିକା ଥିଲା। ଆଉ କ'ଣ ଚାଉଳ ହେରିକା କାଢ଼ିକି ନୂଆ ବତୁରା ବତୁରି କରିବେ। ତାପରେ ହଳଦୀ ନେଇକି ନୂଆ ବତୁରି ଦେଇଥିବେ, ତାପରେ ଯାହା କରିବେ। ଆଉ ଚାଲ ଆମ ଯିବା ଉପରକୁ ଦେଖିବା। ଆଉ
ଏନୁ ସିଏ ତଳେ ବାଟୁଥିଲେ, ବାଟିକି ଏଟାକୁ ବାଟିବେନି ତ ସେଟାକୁ ନୂଆ ଛେଚି ଦେବେ ଟିକେ ନା ପାଣିରେ ବତୁରି ଦେବେ। ବତୁରି ଦେଇକି ତାପରେ ଲୋକ ଆସିଲା ପରେ ମାନେ ଛେଚିକି ତାପରେ ଏଇଟା ଛେଚିକି ନୁହଁ ବାଟିକି ତାପରେ ଏଇଟା ଠାକୁର ଥାପିବେ। ଥାପିକି ତାପରେ ପୂଜାପୂଜି କରିକି ସେ ତାଙ୍କର ଭୋଗ ଆହାର ଖାଇକି ଯିବେ। ଆଉ ରାତିକି ପୁଣି ଥରେ ଆସିବେ। ଆଉ ବର୍ଷା ତ ହେଉଛି ଜୋରସୋରେ କି, ଆଉ ଆସିଲେ ଦେଖିବା। ଆଉ ଆସିଲେ ଦେଖିବା କ'ଣ କରୁଛନ୍ତି ଠାକୁର ପୂଜା କରି। ଆଉ କାଲି ହେଲା ମୋର ହାପି ବାର୍ଥଡେ, ସେପ୍ଟେମ୍ବର 2ରେ ମୋର ହାପି ବାର୍ଥଡେ ପଡ଼ୁଛି। କେକ୍ ଫେକ୍ ମୁଁ କାଟେନି ଛୁଆବେଳୁ। ଏଇ ଆମର ହେଲା ସବୁଠୁ ଶସ୍ତା ସୁନ୍ଦର ଶିବ ମନ୍ଦିର। ଆମେ ଯିବା ଆଉ କ'ଣ କରିବା, ଯିବା ସେଠୁ କ'ଣ କରିବା, ପାଖରେ ମନ୍ଦିର, ଯିବା ଭାରି ସାଇକେଲ ନେଇକି ବୁଲିକି ଆସିବା ଭାରି। ଆଉ ଶିବ ମନ୍ଦିର ବି ଦେଖେଇଥିଲି, ଯିଏ ଦେଖିନି ଏଇ ନହେଲେ I ବଟନରେ ଦେଖିଦେବ, I ବଟନରେ ଦେଇଛି ଯଦି ଦେଖିଦେବ। ଆଉ ଆମ ଗାଁ ଶିବ ମନ୍ଦିର। ଆଉ ଚାଲ ଯିବା କାଲି ଦେଖିବା କ'ଣ ସ୍ପେଶାଲ୍ ହେଉଛି କରିବା। ଆଉ ଏଇ ଘରଟା ତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। କେହି ଆସିନାହାନ୍ତି ମ, କମ୍ପ୍ଲିଟ୍ ହେଇନି, ହେଲା ପରେ ପୁରା କମ୍ପ୍ଲିଟ୍ ହେବ, ଆପଣମାନଙ୍କୁ ଦେଖେଇବି ଘରଟା କେମିତି ରୁମ୍ଟା ହେଇଛି। ଆଉ ଏଇନା ତ ହେନ୍ତି ଟିକେ ଟିକେ ଦେଖାଯାଉଛି, ଯାହା ଦେଖାଯାଉଛି। ଆଉ କମ୍ପ୍ଲିଟ୍ ହେଲା ପରେ ପୁରା ଭଲସେ ଦେଖେଇବି। ଗୋଟେ ରୁମ୍ ଟୁର୍ଟେ ହେବ, ଛୋଟ ଭିଡ଼ିଓଟା ହେବ ପଛେ କରିଦେବା। ଆଉ ଏଇନୁକା ଖାଇକି ଆସିଗଲି। ଆଉ ବର୍ଷା ତ ହେଉଛି ଜୋରସୋରେ, ହଉ ଦିଆ କେତେ ଜୋରସୋରେ ବର୍ଷା ହେଉଛି ରୁମ୍ ଦେଖାଉଛି। ଖରା ନଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଛି, ନାଦୁଛି ଖାଲି, କ'ଣ କରିବା। ଆମର ଯେତେବେଳେ ଏଇ ଘରଟାରେ ଠାକୁର ପୂଜା ହୁଏ, ଏଇ ଘରଟାରେ ଆ ଭିତରେ ଠାକୁର ପୂଜା ଯେ ପୁରା ଏ ଦାଣ୍ଡଠୁ ଯେ ପୁରା ପୁରି ଏ ମୁଣ୍ଡ ଯାଏଁ ଲୋକ ପୁରା ଫୁଲ୍। ସେତେବେଳେ ଏଇଟା ହେଲା ମୋର ବେଡ଼ରୁମ୍, ଏଇଟା ଥିଲା। ତା ପାଖରେ ଏଇଟା ରୋଷେଇ କିଚେନ୍ ରୁମ୍ଟା, ରୋଷେଇ ଘରଟା ତା ପାଖରେ ଥିଲା। ଏଇଟା ଗୋଟେ ଷ୍ଟୋର୍ ରୁମ୍ ଭଳିଆ ଥିଲା। ଆଉ ଏଇଟା ଏଇଠି ଗୋଟେ ଛୋଟିଆ ଇଏ ଥିଲା ଆଉ ରୋଷେଇ ରୁମ୍ଟା। ଆଉ କିନ୍ତୁ ଲୋକ ପୁରା ହେ ମୁଣ୍ଡରୁ ଯେ ପୁରା ଏ ମୁଣ୍ଡ ଯାଏଁ ଫୁଲ୍ ଲୋକ, ପୁରା ହେ ମୁଣ୍ଡ ସେ ମୁଣ୍ଡ ଯାଏଁ ଆମର ଲୋକ କରୁଥିଲେ। ଏବେ ବିଶେଷ କିଛି ହେଉନି, ମାନେ କ'ଣ ହେଇବ ମାନେ ଆମର ସେତେବେଳେ ଗୋଟାକ ଥିଲା ଏଇଠି ଆମ ସାହିରେ, ତିନି ଘର ନା କେତେ ଘର ହେଉଥିଲା ଆଉ ମୁଁ ଭଲସେ ଜାଣିନି। ସେତେବେଳେ କିନ୍ତୁ ପ୍ରବଳ ଲୋକ ହେଉଥିଲେ। ମାନେ ଏବେ ସାହିରେ 2 3ଟା 4ଟା। ଯିବା ତଳେ ଦେଖିବା କ'ଣ କରୁଛନ୍ତି। ଆଉ ଚାଲ ଯିବା। ଆଉ ଗୋଟେ ଗୋଟେ କରିକି ଆସୁଛନ୍ତି, ମାତ୍ର 3 ଜଣ ଲୋକ ଆସିଛନ୍ତି। ଜଣେ ଭୋଗ ଦେଇକି ଗଲା, ଆଉ ଏଇନୁକା ଜଣେ ଆସିଛନ୍ତି, ଦେଖିବା। ଆଉ ଏମିତି ତ କିଛି ନାହିଁ, ଆଉ କ'ଣ କରିବା।
ଚାଲ ଯିବା ଦେଖିନେବା ତଳେ ଆଉ ଚାଲ।
ଆଉ ଏମିତି କିଛି କରିଦେଇକି ଯାଇଛନ୍ତି। ମୁଁ ଖାଇ ଦେଇକି ଶୋଇଥିଲି, ଏଇଦିନ ଉଠୁଛି, ଏମିତି କିଛି କରିଛନ୍ତି। ଆଉ ଏଇଟା ସବୁ ଯେଉଁ କଳସ ହେରିକା ଯେଉଁ ଥିଲା, ସବୁ ଲାଇନ୍ କରି ଥୋଇ ଦେଇଛନ୍ତି। ପୂଜା ହେବ, ମାନସିକ ହେରିକା ଥିବ, ଲାଷ୍ଟ ଦିନ ସବୁ ଫଟା ହେବ। ଏଇଟା ଏଇଠି ହେଲା ମା, ଇଏ ହେଲା ଷଠି ମା, ଇଏ ତାଙ୍କ ପୁଅ ବୋଧେ। ମୁଁ କହିଦେଉଛି, ମୁଁ ବି ଭଲ ଜାଣିନି, ଜାଣିଛି ଷଠି ମା ଇଏ ବୋଲି ଇଏ ବୋଲିକି ଏ ଷଠି ମା ଆମର। ଆଉ ଆସିଲେ ରାତିକି ହେଲେ ବୋଧେ ଏଇଥିରେ ଗୋଟେ ବହିଟେ ଅଛି, ବହିଟାରେ ପଢ଼ିବେ। ଜଣେ ଅଛନ୍ତି, ସେ ପଢ଼ାପଢ଼ି କରିବେ, ପୂଜା ଜଣେ କରିବେ, ଏତିକି। ଆଉ ଲାଷ୍ଟ ଦିନ ସବୁ ତକ ନଡ଼ିଆ ଫଟା ହେବ, ଯେଉଁତକ ଅଛି ସବୁ ତକ। ସେଇଦିନ ପୁରା ବହୁତ ମଜା ଆସିବ।
ଆଉ ଥରେ ଟିକେ ମୁଣ୍ଡିଆ ମାରିଦେବୁ ଝିଅ, ମୁଣ୍ଡିଆ ମାରିଦେବୁ।
ଛୁଆ ତ କେହି ନଥିଲେ ନା, ମାନେ ହେଇ ଦୁଇଟା ଛୁଆ ମାନେ ଘର ଉଠଉଥିଲେ ପକଉଥିଲେ। ଆଉ ଏମିତି କିଛି ଥିଲା ଷଠି ମାଙ୍କର ପୂଜା। ଆଉ ତଥାପି ସରିଲା 8ଟା 8:30।
ଲୋକମାନେ ବହି ପଢ଼ୁଥିଲେ ନା, ବହି ପଢ଼ିଲା ବେଳେ ମାନେ ଛୁଆ ଥିଲେ, ସୋର ସାଗର କରୁଥିଲେ। ଭିଡ଼ିଓ ଟିକେ କିଛି କରିନି, ଟିକେ ନା କରିଛି, ଦେଖାଇଦେବି। ଆଉ ସରିଲା ସବୁ। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଭଲ ନ ଲାଗିଥିଲେ କମେଣ୍ଟ ନିହାତି କରିବ। ଆଉ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଚାଲିଯିବା, bye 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 bye.